ହାଏ ଫ୍ରେଣ୍ଡ, ଆଜି ହେଉଛି ବାଟ ଓଷା। ଆମର ବାଟ ଓଷା ବା ଯମ ଓଷା। ଆମ ଭାଇ ଜଣେ ପୋତୁଛନ୍ତି। ଚାରିକଡ଼ାଙ୍କ ଖୋଳା ଯାଇଛି, ଚାରିପଟେ ଚାରି ଦୁଆର ରହିଛି। ଆମ ପୁଅ ବି ତାଙ୍କ ସହିତ ଅଛି। କଦଳୀ ଗଛ, ଆଖୁ ଗଛ, ଏମିତି ଆମ ବାଟ ଓଷା ବା ଯମ ଓଷା ହୁଏ। ସେପଟୁ ଭାଉଜ ଆଇଲେଣି କ'ଣ ବତେଇବା ଲାଗି। ମୁଁ ଆପଣଙ୍କୁ ଏଇଟା ରାତିରେ ହୁଏ, ମୁଁ ଆପଣଙ୍କୁ ଟୋଟାଲ୍ ଭିଜୁଆଲ୍ ଦେଖେଇବି। ଗୋବର ଆଉ ପାଣିର ମିକ୍ସରେ ନିପା ହେଇଯିବ। ଭାଉଜ ଆମର ନିପି ଦେଉଛନ୍ତି। ଭାଉଜ ଗୋବର ଆଉ ପାଣିରେ ଭଲ ଭାବରେ ନିପି ଦେଉଛନ୍ତି। ନ ଲିପିଲେ ଧୂଳି ହେଇଯିବ ବା କୋତରା ହେଇଯିବ। ଏଇଟାରେ ରାତିରେ ପୂଜା ହେବ। ଆମ ଓଡ଼ିଆ ପ୍ରଥାରେ ସବୁବେଳେ ଆଗେ ଗୋବର ଆଉ ପାଣିରେ ପରିଷ୍କାର ପରିଚ୍ଛନ୍ନ କରାଯାଏ, ତାପରେ ପୂଜା ଅର୍ଚ୍ଚନା କରାଯାଏ। ନେଇକି ଆସିଲେ ଝୋଟି ପକାଇବା ପାଇଁ। ଝୋଟି ତ ପଡ଼େନି, ଏମିତି ଛିଞ୍ଚି ଦେବେ। ଇଏ ହେଉଛି ଚୂନ ପାଣି।
ଭଲ ଭାବରେ ଟିକେ ଝୋଟି ଯେମିତି ପକାନ୍ତି ପକା, ଏମିତି ଛିଞ୍ଚା ହବ ନାଇଁ, ଏମିତି ଛିଞ୍ଚା ଆଉ ଝୋଟି ପଡ଼େନା ଆ ଦେହରେ।
ବହୁତ ସୁନ୍ଦର ହେଲା ଦେଖାହେଲା, ଦେଖନ୍ତୁ। ପୁଣି ଯାଇ ରାତିରେ ପୂଜା ହେବ। ଇଏ ହେଉଛି ରାତିରେ ସବୁ ପୂଜା କରାଯାଏ। ଏଇ ଯମ ଓଷା ରାତିରେ ହୁଏ। ସମସ୍ତେ ଆସିଗଲେ।
କମ୍ପ୍ଲିଟ୍ ହେଇଗଲା।
ସମସ୍ତଙ୍କ ପସରାରେ ଭୋଗ ଅଛି, ପିଠା ଅଛି,
ଏ ସୁକୁମାରୀ ନୂଆ ଉଠୁ ଆଣି।
ବିଭିନ୍ନ ପ୍ରକାର ଫଳମୂଳ ଭୋଗ, ପିଠା, ମଣ୍ଡା ପିଠା ମୁଖ୍ୟତଃ ପୂଜା ହୁଏ। ସାଇଡ଼ରେ ମୂଳା ଅଛି, କଦଳୀ, ଭୋଗରାଗ ଦେଇ ଠାକୁରଙ୍କୁ ସଜାନ୍ତି। ଏ ଯମ ଓଷାରେ ଏସବୁ ଭୋଗରାଗ ଲାଗେ। ସେ ଭୋଗରାଗ ସବୁ ଗୋଟେ ଜାଗାରେ ଚକୁଡ଼ୁଛନ୍ତି। ସେପଟେ କଳସ ବସେଇଛନ୍ତି। ଯମ ଓଷା ବହି ରଖିଲେ। ଗୋଟା ନଡ଼ିଆ ଅଛି। ମା, ବଡ଼ ମା, ଭାଉଜ ସମସ୍ତେ ମିଶି
ବାବୁନୁ ନା ଦୋକାନଟା ଟିକେ ଜଗିଥିବ।
ଗାଁର ସମସ୍ତେ ଆସି ମେଳଜୋଳ ହେଇ ଏକତ୍ରିତ ହୋଇ ଏଇ ପୂଜାକୁ ସୁରକ୍ଷିତ ବା ସୁଚାରୁ ରୂପେ କରୁଛନ୍ତି। ଏହା ବଡ଼ ମା ଆମର କଳସ ଉପରେ ଦୁବ ବରକୋଳି ପତର, ଆମ୍ବ ଡାଳୁଆ ଦେଉଛନ୍ତି, ଫୁଲ ଦେଉଛନ୍ତି, କରିଆ ବନ୍ଧା ଯାଇଛି, ଫୁଲମାଳ ଟଙ୍ଗା ଯାଇଛି।
ହୁଁ, ନା ତୁ ପାରିବୁନୁ? ପାରିବୁ, ମୁଁ ଷ୍ଟାଣ୍ଡ ଆଣି ଥୋଇ ଦଉଛି ରହ।
ଠାକୁରଙ୍କୁ ଯେମିତି ପୂଜା ଅର୍ଚ୍ଚନା କରିବା ଦରକାର ସେମିତି ହିଁ କରୁଛନ୍ତି। ନୂଆ ବସ୍ତ୍ର ପିନ୍ଧଉଛନ୍ତି, କରିଆ ବନ୍ଧା ହେଉଛି। ଇଏ ବହୁତ ପୁରୁଣା ଆମର ପ୍ରଥା ବା ପରମ୍ପରା ବୋଲି ମାନି ଆସନ୍ତି। ଏ ପୂଜା କଲେ ପିଲା ଛୁଆଙ୍କର ବା ସମସ୍ତଙ୍କର ମଙ୍ଗଳ ହୁଏ ବୋଲି ସେ ଉପାସ ରହି, ଦିନ ତମାମ ଉପାସ ରହି ରାତିରେ ପୂଜା କରନ୍ତି ବା ଯମ ଓଷା କରନ୍ତି।
ଆରେ ଆଗେ ଦୋକାନଟାକୁ ଟିକେ ଜଗିଥିବୁ, ଯିଏ ଯା ନବ ଦବ।
ଆର ନାମ ବି ବାଟ ଓଷା କୁହନ୍ତି। ତାଙ୍କର ପରିବାରର ମଙ୍ଗଳ ହେଉ, ପିଲା ଛୁଆଙ୍କର ମଙ୍ଗଳ ହେଉ, ଏହି କାମନାରେ ଏ ପୂଜା ହୁଏ। କେବେ ଅସୁବିଧା ନ ଆସୁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି ପୂଜା ଅର୍ଚ୍ଚନା କରିବାରେ। ଭୋଗ ରାଗ ଛଡ଼ା ସରୁଛି। ଏଥରକ ଧୂପ ଲଗା ହେଲା। ଧୂପ ବୁଲାଇ ପୂଜା କରାଯାଉଛି। ଧୂପ ବୁଲା ସରିଗଲା। ସମସ୍ତେ ଏଥର ଝୁଣା ଧୂପ ଦିଆଗଲା।
ପୂଜା ଅର୍ଚ୍ଚନା ଯେମିତି କରାଯିବା କଥା ସେମିତି ପୁରା ଠିକ୍ ଠାକ୍ରେ କରାଯାଉଛି। ଝୁଣା ଧୂପ ଦେଲା ପରେ ସମସ୍ତେ ଭକ୍ତିଭାବ ସହିତ ଜୁହାର ହେଉଛନ୍ତି। ତାପରେ ଏଥର ବହି ବୋଲା ଚାଲିଲା। ଆମର ଜଣେ ଭାଇ ବହି ବୋଲୁଛନ୍ତି, ବାଟ ଓଷା ବା ଯମ ଓଷାର ଏଇ ବହି।
କଙ୍କଡ଼ା ନାଗ ସାପ କାମୁଡ଼ିଛନ୍ତି
ଏଥରକ ବହି ବୋଲା ଚାଲିଲା।
ବି
ଆମ ଭାଇ ଜଣେ ବହି ବୋଲୁଛନ୍ତି।
ଦେଖିଲା
ଏ ଓଷା ପାଖରେ
ଯମର ସନ୍ତୋଷ ପ୍ରକାଶ ସବୁ ଭଲ ନୋହିଲେ ନଳ।
ରହି ସେ ବହି ବୋଲା ଚାଲିଲା।
ଯମର ଏ ଓଷା ବିଜାଣ ବଡ଼ ଓଷାଟି ତାର ନାମ।
ବିଧିବଦ୍ଧ ଅନୁସାରେ ଏ ପୂଜା କରାଯାଏ।
ବ୍ରତକୁ ରଚି ବନମାଳୀ ପ୍ରକାଶ ମନେ ଭାଳି, ଯାହାର ମହିମା ଅନନ୍ତ ତାକୁ କିଏ ବଳବନ୍ତ।
ଭୁଲଭାଲ ନ ହଉ ଯେମିତି ଧ୍ୟାନ ଦିଆଯାଏ।
ଗଲା କିଛି ଦିନ ଦେଖ ବିଧାତା ବିଧିମାନ। ପୁରେ ବ୍ରାହ୍ମଣ ଥିଲା ଯେ
ଭୋଗ ହେଇସାରିଛି, ଦୀପ ଜଳୁଛି, ଧୂପ ବି ଦିଆଯାଇଛି।
ଜନ୍ମିଲେ ତାର ସାତ ପୁତ୍ର, ସମସ୍ତେ ହୋଇଲେ ନିହତ।
ଠାକୁରଙ୍କୁ ଭଲ ଭାବରେ ସଜାଯାଇଛି।
ବ୍ରାହ୍ମଣ ମନ ତାପ ପାଇ ବିଷ୍ଣୁଙ୍କୁ ସେବା କଲା ଯାଇ, ତାର ସେବାରେ ହୋଇ ବଶ
ଠାକୁରଙ୍କ ଚାରି ସାଇଡ଼ରେ ସବୁ ପସରା ଥୁଆଯାଇଛି। ଯମଙ୍କର ଗୋଟେ ଝାଡ଼ୁ ବା ଏଇ ପୂଜାରେ ଗୋଟେ ଝାଡ଼ୁ ୟୁଜ୍ କରାଯାଏ, ଗୋଟେ ଗଛର ଡାଳୁଆ, ସିଏ ମଧ୍ୟ ଆସି ଥୁଆଯାଇଛି।
ତାର ପାଶ। କହନ୍ତି ଦାମୋଦର ବ୍ରାହ୍ମଣ ଚିନ୍ତା ଦୂର କର, କହ ତୋ ପତ୍ନୀ କି ତ୍ୱରିତ ଆଗରୁ ବାଟ ଓଷା ବ୍ରତ।
ଏ ବହି ବୋଲା ସରିଲା ପରେ ପୁଣି ତାଙ୍କର ବିଧି ବଧ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।
ଏଥି ସନ୍ତୋଷେ ଜନ୍ତୁ ନାହା କରିବେ ତୋ ଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟଇ ଏହି ଓଷା ମୁଖ୍ୟ। ପଣ୍ଡୁ ପୂର୍ଣ୍ଣିମା ଏ ଭଗତ ତୃତୀୟା ନବମ ଶପଥ।
ଏ ପୂଜାର ଆଉ ଏକ ବିଶେଷ ଗୁଣ ଅଛି କି ଯେଉଁମାନେ ପୁଅ କିମ୍ବା ଝିଅ ନିଜର ମାନସିକ କରି ଏ ପୂଜା କରନ୍ତି, ନିଶ୍ଚିତ ଫଳପ୍ରଦ ହୁଏ ବୋଲି ମା ବଡ଼ମା ମାନେ, ଭାଉଜମାନେ ବି କୁହନ୍ତି।
ତିନି ଦିନଟି ପ୍ରଧାନ ଓଷା କରିବାର ବିଧି। ଚନ୍ଦନ ସିନ୍ଦୁର କଜ୍ୱଳ ଫୁଲ ଫୁଲମାଳ ହସ୍ତରେ ଘେନି ଦୀପାବଳି ପୂଜା ସାମଗ୍ରୀ ମାନ ଧରି
ଯାହାର ଯେଉଁ ମାନସିକ ଥାଏ, ଏଇ ମାନସିକ ତାଙ୍କ ଦେହରେ ପୂର୍ଣ୍ଣ ହୋଇଥାଏ।
ମନେ ଚିନ୍ତି ଚଳିବ ଏହି ଓଷାବତୀ।
ପୂର୍ଣ୍ଣ ହେଲା ପରେ ସେ ଏ ପୂଜାକୁ ବା ବ୍ରତକୁ ମାନିଥାଏ ବା ପ୍ରତିବର୍ଷ ଏ ପୂଜାକୁ ବିଧିବଦ୍ଧ ଅନୁସାରେ କରନ୍ତି।
ମଧ୍ୟରେ ପଶିବ ଯହୁଁ ସୁଗମ ସ୍ଥାନ ହେବ, ଆଗମ ସ୍ଥାନ ଲିପି
ପୁରା ଠାକୁରଙ୍କ ପାଖରେ ନିଶବ୍ଦ ହୋଇ ବସିଛନ୍ତି ସମସ୍ତେ। ବହି ବୋଲା ସରିଗଲା। ହୁଳାହୁଳି ଶଙ୍ଖ ଧ୍ୱନିରେ ଗଗନ ପୁରି ଉଠୁଛି। ରାତି ହେଲେ ବି ପୁରା ନିର୍ଭୁଲ ଭାବେ କାର୍ଯ୍ୟ କରିଚାଲିଛନ୍ତି। ଇଏ ହେଉଛି ଓଡ଼ିଶାର ପରମ୍ପରା ବା ବିଧି। ଆମ ଏ ଓଡ଼ିଆ 12 ମାସରେ 13 ବ୍ରତ ପାଳନ କରନ୍ତି। ତା ମଧ୍ୟରୁ ଇଏ ବି ଯମ ଓଷା ବା ବାଟ ଓଷା ଏକ ପୂଜା। ଗୋଟେ ମା ଉପରେ ଛୁଆ ବସିଗଲେ। ଗାଁର ନିଆରା କାର୍ଯ୍ୟକ୍ରମ ସବୁ ଆପଣଙ୍କ ଭଲ ପାଇବା ଥିଲେ ନିହାତି ଦେଖାଇବାକୁ ଚେଷ୍ଟା କରିବି। ଭୋଗ ଚକୁଡ଼ା ସରିଥିଲା, ଏଥରକ କଦଳୀପତ୍ର ଉପରେ ଅର୍ପଣ କରିଦିଆଗଲା। ପୁଣି ଥରେ ଧୂପ ଲଗେଇଲେ। ଭୋଗକୁ ପାଣି ବୁଲେଇ ଦିଆଗଲା ବା ଠାକୁରଙ୍କ ପାଖରେ ସମର୍ପିତ କରିଦିଆଗଲା। କର୍ପୂର ଆଳତି ରେଡ଼ି ହେଇଗଲା। ଅନ୍ଧାର ରାତିରେ ଲାଇଟ୍ରେ ଯେତିକି ଆପଣଙ୍କୁ ଦେଖେଇବା କଥା ମୁଁ ଚେଷ୍ଟା କରିଚାଲିଛି ଦେଖେଇବା ପାଇଁ।
କୁଆଡେ ଯାଆନି, ତତେ କହୁଛି ଘରକୁ ନେଇଯିବି।
ତଥାପି ସମସ୍ତେ ଗୋଟେ ଗୋଟେ ଟର୍ଚ୍ଚ ବି ମାରୁଛନ୍ତି। କରନ୍ତି କହିବ। କର୍ପୂର ଆଳତି ରେଡ଼ି ହେଇଯାଇଛି। ଏଥରକ ଦୀପ ଲାଗିଲା, ଧୂପ ମଧ୍ୟ ଲାଗିଛି। ଆଳତି ପାଇଁ ଥାଳି ବନ୍ଦାପନା ପାଇଁ ରେଡ଼ି ହେଇଗଲା, ଆଳତି ହେବ। ସମସ୍ତେ ମିଶି ଠାକୁରଙ୍କୁ ବନ୍ଦାପନା କରୁଛନ୍ତି।
ଭାବରେ ସମସ୍ତେ, ଛୋଟ ବଡ଼ କିଛି ନାହିଁ, ସମସ୍ତେ ମିଶି ଏକା ସାଙ୍ଗରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଳତି ସରିଗଲା, ସମସ୍ତେ ଆଳତିକୁ ମୁଣ୍ଡରେ ମାରୁଛନ୍ତି। ଏଥରକ ଦାଣ୍ଡ ଖରକା ହେବ। ମୁଁ ଆପଣଙ୍କୁ କହି ରଖିଥିଲି କି ଗୋଟେ ଗଛର ଡାଳୁଆ, ସେ ଡାଳୁଆ ଆଣି ସମସ୍ତେ ଏଇ ମଣ୍ଡପ ଚାରିକଡ଼ ଖରକନ୍ତି। ତାଙ୍କୁ ଦାଣ୍ଡ ଖରକା ବୋଲି କୁହାଯାଏ। ଯେଉଁମାନେ ଓଷା କରିଥାନ୍ତି, ସମସ୍ତେ ଗୋଟେ ଗୋଟେ ଡାଳୁଆ ଧରି ପରିଷ୍କାର ବା ଖରକନ୍ତି। ଇଏ ଗୋଟେ ବିଧି, ସମସ୍ତେ ସୁଚାରୁ ରୂପେ କରୁଛନ୍ତି। ଏମିତି ସମସ୍ତେ ଧାଡ଼ି ବାନ୍ଧି ପଛକୁ ପଛ ଖରକୁଛନ୍ତି। ସାତ ଭେରା ବୁଲିବେ। ସାତ ଭେରା ବୁଲିଲା ପରେ ତାଙ୍କର ଏଇ ଝାଡ଼ୁ ମରା କାର୍ଯ୍ୟକ୍ରମ ଶେଷ ହେବ। ଶେଷ ହେଲା ପରେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ସେଇ ଝାଡ଼ୁରେ ଟିକେ ଟିକେ ବାଡ଼େଇ ଦେଉଛନ୍ତି, ଯେମିତି ଜଗନ୍ନାଥ ପୁରୀରେ ଟାହିଆ ବା ବେତ ମାଡ଼ ଦିଅନ୍ତି। ଏମିତି ମାଡ଼ ଦେବା, ଟିକେ ଟିକେ ଛୁଇଁ ଦେଲେ ବା ଝାଡ଼ିଦେଲେ ସବୁ ରୋଗ ବୈରାଗର ଶେଷ ହୁଏ ବା ସମସ୍ତେ ଭଲ ରୁହନ୍ତି। ତାଙ୍କର ଏହି ଆଶା ବା ଭରସା ଅଛି, ଠାକୁରଙ୍କୁ ଏଇ ମାନ୍ୟତା ଦିଅନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇ ଝାଡ଼ୁରେ ସମସ୍ତଙ୍କୁ ଟିକେ ଟିକେ ଝାଡ଼ି ଦିଅନ୍ତି। ସମସ୍ତଙ୍କର ମଙ୍ଗଳ ହଉ ବୋଲି ସେ କାମନା କରନ୍ତି। ସମସ୍ତେ ଟିକେ ଟିକେ ଝାଡ଼ି ଦେଉଛନ୍ତି। ମୋତେ ବି ବଡ଼ ମା ହେରିକା ଝାଡ଼ି ଦେଉଛନ୍ତି। ଏଥରକ ପୂଜା ସରିଗଲା, ଭୋଗ ବଣ୍ଟା ଚାଲିଲା। ଆସନ୍ତୁ, ବଡ଼ ମା ଆଉ ମା ମାନଙ୍କ ଠାରୁ ବୁଝିନେବା ଏ ପୂଜାର କେମିତି କ'ଣ ପଦ୍ଧତି।
ପୁଅ ଝିଅଙ୍କ ପାଇଁ ମାନସିକ କରି କରନ୍ତି, ଆଉ ପୁଅ ଝିଅଙ୍କର ଆୟୁଷ ବଢ଼ିବ କରନ୍ତି। ଆଉ
ଏ ଓଷା କେତେ ବର୍ଷ ହେଲା କଲଣି?
ଆମେ କଲୁଣୁ 52 ବର୍ଷ ହେଲା।
ଏ ଓଷା ମାନେ କଲେ ଆମର ଆଉ କ'ଣ ଭଲ ହବ?
ଭଲ ହବ କଣ?
ଭଲ ହବ କଣ, ଆମର ଆୟୁଷ ବଢ଼ିବ।
ଛୁଆ ପିଲା ନାହିଁ ଯାହାର ଛୁଆ ପିଲା ହବ।
ହଁ,
ଏରା ସବୁ କ'ଣ ଧରିଛ?
ଏଟା ବଜର ମୂଳିରେ ବାଡ଼େଇମୁ, ଆୟୁଷ ବଢ଼ିବ।
ହଁ, ବଜର।
ଏରା ବାଡ଼େଇଲେ ଆୟୁଷ ବଢ଼ିବ। ୟା ନାଁ କି ଓଷା?
ବାଟ ଓଷା,
ବାଟ ଓଷା, ଯମ ଓଷା ନୁହଁ?
ଯମ ଓଷା, ବାଟ ଓଷା,
ଏକା କଥା, ଏକା କଥା।
ଆ ଦେହରେ କ'ଣ କ'ଣ ଭୋଗ କରନ୍ତି?
ସବୁ ପ୍ରକାର, ନାନାନ ପ୍ରକାର ଯାହା ଯାହା ଭୋଗ କରିବ
କାକରା, ପୁରୀ, ବିରି ପିଠା, ଯାହା ଯିଏ କଲା, ମଣ୍ଡା, ଚକୁଳି, ଆଉ ମୁଆଁ, କଦଳୀ
ଆଚ୍ଛା, ହଉ।
ସବୁ ଜିନିଷ ଭୋଗ ହବ।
ସବୁ। ଆଉ ଗୋଟା ନଡ଼ିଆ ବାଡ଼ା ହବନି।
ଏ ଓଷା ଯିଏ କରନ୍ତି ପୂଜା କରିବେ ନା ସମସ୍ତେ ପୂଜା କରିପାରିବେ?
ଯିଏ ଭୋଗ ଦେଲା।
ନାଇଁ, ଓଷା ନିଜେ ନିଜେ କରିବେ ସମସ୍ତେ ବସି।
ମୋ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ରେକର୍ଡ଼ିଂ ଚାଲିଛି, ସରିନି, ସମସ୍ତେ ଯାଆନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।